କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ପଦକ୍ଷେପ ନେଇଛି ପ୍ରଶାସନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ଗାଁରେ କିଡନୀ ରୋଗ ଭୟ ସମ୍ପର୍କରେ ଖବର ପ୍ରସାରଣ ହୋଇଥିଲା। ଏହାପରେ 21 ତାରିଖରେ ସିଡିଏମ୍ଓଙ୍କ ପ୍ରତିକ୍ରିୟା ନେଇଥିଲୁ। ଗାଁକୁ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପଠାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ସେହି ଅନୁସାରେ ଆଜି ବମକେଇ ସିଏଚ୍ସିର ଏକ ଟିମ୍ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। କିଡନୀ ରୋଗୀ 17 ଜଣ ରହିଥିବା ଜାଣିବାକୁ ପାଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଗ୍ରାମବାସୀ କଳିଙ୍ଗ ଟିଭିର ପ୍ରୟାସକୁ ପ୍ରଶଂସା କରିଛନ୍ତି।
ରୋଗୀମାନେ ଯେଉଁମାନେ ଏବେ ଅଛନ୍ତି, ସେଥିରୁ ଜଣେ ଦୁଇ ଜଣ ଡାୟାଲିସିସ୍ ପେସେଣ୍ଟ ଅଛନ୍ତି। ଆଉ ଯେଉଁମାନେ ଅଛନ୍ତି, ସେମାନଙ୍କର ଆଗରୁ କ'ଣ ଡାଏଟ୍ ନେଉଥିଲେ, ଏବେ ଡାଏଟ୍ କ'ଣ ନେବେ। ଆଗରୁ ସେମାନେ ଆଲକୋହଲ ନେଉଥିଲେ, ତ ଆଲକୋହଲଟା ସେମାନଙ୍କୁ ପୁରା ବନ୍ଦ କରାହେଲା। ତାପରେ ସେମାନଙ୍କୁ ସେ ଆମିଷ ଫାମିଷ ଖାଉଥିଲେ ବହୁତ, ସେମାନେ ସେଇଟା ମନା କରାହେଲା। ସନ୍ତୁଳିତ ଆହାର ଖାଇବା ପାଇଁ ସେମାନଙ୍କୁ କୁହାହେଲା।
ଏବେ ତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆସି ବ୍ଲଡ଼ ଚେକଅପ୍ କରୁଛନ୍ତି। ପରେ ଆମେ ଚାହୁଁଛୁ ଗାଁରେ କ'ଣ ଆଉ କେଉଁ ପ୍ରକାର ନା ଅନ୍ୟ କେଉଁ ଉପାୟରେ ହେଉଛି ଏ ଯୋଗ, ସେ ଉପରେ କିଛି ତଦନ୍ତ କରାଯାଉ। ଆମେ ସରକାର ଅନୁରୋଧ କରୁଛୁ ଏହାର ସମ୍ପୂର୍ଣ୍ଣ ରୂପେ ମୁକ୍ତି କରିବା ପାଇଁ।
ବର୍ତ୍ତମାନ ପରୀକ୍ଷା ଚାଲିଛି। ଆଗରୁ ଦିନେ ଆସିକିରି ସବୁ ଯେତିକି କିଡ଼ନୀ ପେସେଣ୍ଟ ଥିଲେ, ସେମାନଙ୍କ ସହିତ ଯୋଗାଯୋଗ କରିକିରି ପରୀକ୍ଷା କରି ଯାଇଥିଲେ। ଆଉ ମୁଁ କହିବାକୁ ଗଲେ ଆପଣଙ୍କୁ ଏବଂ ଉପସ୍ଥିତ ଥିବା ଆମର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଜି ଡେଟ୍ ରଖିଛନ୍ତି ଯେ ଗାଁ ହୋଲରେ ବ୍ଲଡ଼ ଟେଷ୍ଟ ହେବ। 30 ବର୍ଷରୁ ଉର୍ଦ୍ଧ୍ୱ ବ୍ଲଡ଼ ଟେଷ୍ଟ ହେଲା ପରେ ପାଣିରେ ଡିଫେକ୍ଟ ରହୁଛି କି ମଣିଷକୁ ରୋଗ ହେଉଛି ବୋଲିକିରି ପାଣି ବି ଟେଷ୍ଟ କରିବାକୁ ଦିଆହେଇଛି।
କଳିଙ୍ଗ ଟିଭିର ଆମ ଗାଁ କଥାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବି ତୁରୁବୁଡ଼ି ଗାଁରେ କିଛି ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଖବର ପ୍ରସାରଣ ପରେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏହାକୁ ଦୃଷ୍ଟି ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍କୁ ଗାଁକୁ ପଠାଇଛନ୍ତି। ଯେପରି କିଡନୀ ରୋଗ ଗାଁର ସମ୍ପୂର୍ଣ୍ଣ ନିପାତ ହୋଇପାରିବ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଗଞ୍ଜାମ ଜିଲ୍ଲା ବି ତୁରୁବୁଡ଼ିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।